ଏକ୍ଜାକ୍ଟଲି ସେଇ ଗଛଟା ଦେଖି ମୁଁ ଭାବିଲି ଗୋଟେ ଭାଲୁଟେ ବୋଧେ ଛିଡ଼ା ହେଇଛି। ଏମିତି ଟାଇପ୍ର ଗଛର ଇଏ ମାନେ ମାଳି ଭଳିଆ କରନ୍ତି। ଏଇଟା ଭାଇ କି ଗଛ କହନ୍ତି?
ଏବେ ସୁନା ଗଛ ବା।
ହଁ, ମଞ୍ଜି ପୁରା ଏକ୍ଜାକ୍ଟଲି ସେମିତି ଅଛି।
ହଁ, ସୁନା।
ଛେପ ପକେଇଲେ ଭାଇ ବା କୁଣ୍ଡେଇ କାଣ୍ଡେଇ ମରିଯିବ।
ହଁ।
ହଁ, ଷ୍ଟାର୍ଟ ହେଇଯାଇଛି କହ। ଗୋଟେ ହରିଣ ଥିଲେ ବି ପଇସା ଉଠି ଯାଇଥାନ୍ତା। ତ ମୁଁ ରହିଲି। ହ୍ୟାଲୋ, ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ହାପି, ମୋ ଭାଇ। ବହୁତ ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେ ଭିଡ଼ିଓରେ ହେଇଥିଲା ଯାଜପୁର ଭିଡ଼ିଓ ମାନଙ୍କରେ। ଆଉ ଗୋଟେ କେଉଁଝର ଛୋଟିଆ ଯାଇଥିଲି ଡ୍ୟାମ୍ ଭଳିଆ, ସେଠି ହେଇଥିଲା। ଏବେ ମୁଁ ଅଛି ଗୋଟେ କେଉଁଝର ପୁରା ଘଞ୍ଚ ଏରିଆରେ। ଏମିତି ଏରିଆ କି ମାନେ ତା ଚାରିପଟେ ଖାଲି ପାହାଡ଼ ଆଉ ଛୋଟିଆ ଗାଁଟା ତା ଭିତରେ। ଆଉ ସେ ଗାଁକୁ ଆସିବାକୁ ହେଲେ 10 କିଲୋମିଟର ଗୋଟେ ଘାଟିଟା ପାର କରିବାକୁ ପଡ଼ିବ, ପୁଣି ୱାନ୍ ୱେ ଘାଟି।
ତେଲକୋଇ।
ଜାଗାଟା ନା ତେଲକୋଇ।
ତେଲକୋଇ ଆମର।
ବହୁତ ରିସ୍କି ଏରିଆଟା, ମାନେ ଯେଉଁ ଘାଟିଟା ଗୋଟେ ଆଇଲୁ ରାତିରେ ବହୁତ ରିସ୍କି। ଆଉ ଆମ ସାଙ୍ଗରେ ଏ 2 ଜଣ ଭାଇ ଅଛନ୍ତି, ଆଦିବାସୀ ଭାଇ ଏଇ 2 ଜଣ।
ବୀର ସିଂ।
ତାଙ୍କ ନାଁ ହେଉଛି ବୀର ସିଂ ଆଉ ୟାଙ୍କ ନାଁ ଭାଇ ତମ ନାଁ କେଦାର।
କେଦାର ସିଂ।
କେଦାର ସିଂ। ତ ଆଜି ୟାଙ୍କ ସହିତ ମୁଁ ପୁରା ପାହାଡ଼ ଉପରକୁ ଯିବି। ବହୁତ ଏଟା କୋଉ ଆମ୍ବ ଖାଉଛ?
ଭାଲୁ।
ସେ ଯାହା ବି ହୋଇଥାଉ ସମଥିଙ୍ଗ। ତ ହଁ, କିନ୍ତୁ ଏଇ ଯୋଉ ଆମ୍ବଟା ଯୋଉଟା ଆମେ ଦେଖୁଛୁ, ଏଡ଼ିକି ଏଡ଼ିକି ସାଇଜ ଆମ୍ବ, ଏଡ଼ିକି ଏଡ଼ିକି ଆମ୍ବ। ଏଇଟା କିନ୍ତୁ ଖାଇଛି ଆଗରୁ, ମୋ ପିଇସିଙ୍କ ଘରେ ଥିଲା, ବଢ଼ିଆ ଲାଗେ, ଛୋଟିଆ ଛୋଟିଆ ମିଠା ଲାଗେ। କିନ୍ତୁ ଏଇ ଆମ୍ବ ତୋଳିବାକୁ ତାଙ୍କର ବହୁତ ହି ଅନ୍ଧାର ହେଇଗଲା ଏଇଟା। ଚାଲ ଉପରକୁ ଯିବା ଏବେ। ଜାଗାଟା ବହୁତ ହି ବଢ଼ିଆ ହେଇଛି ଟୋଟାଲି, ମାନେ ପୁରା ପାହାଡ଼ ଚାରିଆଡ଼କୁ, ତା ମଝିରେ ଏଇ ଗାଁଟା ଅଛି। ଗାଁ ମାନେ କ'ଣ, ଆଦିବାସୀଙ୍କ ବସ୍ତିଟା ଏଇଟା। ପୁରା ପାହାଡ଼ ଚାରିପଟେ। ଏଇ ଭାଇ 2 ଜଣ ବି ଯାଉଛନ୍ତି, ଇଏ ବି ସେ ଆଦିବାସୀ ଘରେ, ଆଦିବାସୀ ଭାଇ। ମାନେ କ'ଣ କହିଲେ ଭାଇ? ବଡ଼ ଓଳି ମାନେ କ'ଣ?
ବଡ଼ ତାର ଆହୁରି ଭଲ ଅଛି ସିଆଡ଼େ ଜାଗା।
ଓ, ପାହାଡ଼ ଏରିଆ କହୁଛ? ଓହୋ।
ସେ ପାହାଡ଼ ଯୋଉଟା ଆମ ପଟେ ହୋଳି।
ଓ, ହୁଡ଼ି କଣ ହୁଳି କହନ୍ତି?
ହଁ।
ଓହୋ। ହଁ ଭାଇ, ଚାଲ ଟିକେ ଉପରକୁ ଯିବା। ଲୋଡୁ ଆଉ ସେ ଏକ୍ଜାକ୍ଟଲି ସେଇ ଗଛଟା ଦେଖି ମୁଁ ଭାବିଲି ଗୋଟେ ଭାଲୁଟେ ବୋଧେ ଛିଡ଼ା ହେଇଛି। ନା ଭାଇ, ଲାଗୁନି ସେମିତିଆ?
ହଁ, ରାତିରେ ହେଲେ ତ ଭାଲୁ କୁକି ପଳେଇବ।
ଦେଖାଯାଉଛି ପୁରା ଭାଲୁ।
ଜଙ୍ଗଲକୁ ଆସିଲେ ଯୋଉ ଜିନିଷଟା ନେଇକି ଯିବୁ, କୋଉଟା ଜିନିଷ ନେଇକି ଯିବ ରହିବ।
କ'ଣ ଭାଇ, ଜିନିଷ ଏମିତି ଅଛି ତାକୁ ଦଉନ। ଏଠି ଆମ୍ବ ଗୁଡ଼ା ହେଇଛି ଛୋଟିଆ ଛୋଟିଆ ଛୋଟିଆ, ତୋଳିଲା ବେଳକୁ ରାତି ପାଇଯିବ। ପୁଣି ଏଡ଼ିକି ଏଡ଼ିକି ସାଙ୍ଗ ହେଇଛି ଆମ୍ବ ଗୁଡ଼ାକ।
ଗୋଟିଏ ଏ ଆମ୍ବଟା ନା ଗୋଟିଏ ଆମ୍ବ।
ଏ ଘୁଣ୍ଡ୍ରି ଆମ୍ବ କହନ୍ତି କାଳେ। ଭାଇ, ଏଇଟା କି ଆମ୍ବ? ଇଲୋ ବୋପା, ତମେ ଭାଇ ହାର୍ଡ କଥା କହିଦଉଛ। ଚାଲ ଚାଲ। କିଏ ଜାଣିଛି ଏମିତି ଏତେ ଏତେ ବଡ଼ ଥିବ ପଥର। ଉଫ୍। ଭାଇ, ପାଖାପାଖି କିଲୋମିଟର ଭଳିଆ ଆସିଲାଣି ନା? ୟା ଭିତରୁ କ'ଣ ଲୋକ ଯାଉଥିବେ? ସେଇଠି ରାସ୍ତା ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଏ ଯୋଉ ଇଏ ଗୁଡ଼ା ହେଇଛି, ମୁଁ ପିଲାବେଳେ ଦେଖିଛି ଆମ ଘର ଜଣେ ଦିଦି ସେଇଟା ନେଇକି ଏମିତି ଟାଇପ୍ର, ଏଇଟା କି କ'ଣ ଏକ୍ଜାକ୍ଟଲି ମୁଁ କହିପାରିବିନି, ଏମିତି ଟାଇପ୍ର ଗଛର ଇଏ ମାନେ ମାଳି ଭଳିଆ କରନ୍ତି। ଏଇଟା ଭାଇ କି ଗଛ କହନ୍ତି?
ଏବେ ସୁନା ଗଛ ବା।
ହଁ, ମଞ୍ଜି ପୁରା ଏକ୍ଜାକ୍ଟଲି ସେମିତି ଅଛି।
ହଁ, ସୁନା ଗଛ। ଆଗକୁ ସେପଟେ ଅଛି ବଡ଼ ଭଲ ଭଲ ଗଛ ଅଛି, ସେପଟେ ବଡ଼ ହଳି ଅଛି, ବାଘ ଅଛି, ବାଘ ଭାଲୁ ସବୁ ଅଛନ୍ତି।
ହଁ।
ଭାଲୁ ବି ଅଛନ୍ତି ନା?
ଭାଲୁ ବି ସବୁ ଅଛନ୍ତି ନା?
ହଁ, ବଡ଼ ବଡ଼, ତୁମ ଏତିକି ବଡ଼ ବଡ଼ ଅଛନ୍ତି।
ହଁ, ସେ ଯୋଉ ଥିବେ ସାଇଜ ସବୁ ବଡ଼ ବଡ଼ ଥିବ।
ଭାଇ, ତମର ଭାଲୁ ଯେତେବେଳେ attack କରନ୍ତି, କେମିତି କଣ କର?
ଏଇଠି ସବୁ ମାଳି ଘରେ।
ହଁ, ଧରି ପକେଇବ ଆଉ।
ଛେପ ପକେଇଲେ ଭାଇ ବା କୁଣ୍ଡେଇ କାଣ୍ଡେଇ ମରିଯିବ।
ହଁ।
ଭାରି ପୁରା ଇଏ ନା?
ହଁ, ନିହାତି ନା ଆଉ।
ଆଉ ଗୋଟେ କଣ ଗୋଟେ କହୁଥିଲ, ଭାଲୁ ଗୁମ୍ଫା କଥା କଣ କହୁଥିଲ, ପାତାଳ ଦେଇକି ଯାଅ ନା କଣ?
ହଁ, ଭାଲୁ ଗୁମ୍ଫା ଅଛି ପୁରା ସେପଟ ହୋଳିରେ।
ସେଟା କଣ? ହଁ, ମାନେ କଣ?
ଏଇଠି ଢୁକିବ, 5-6 କିଲୋମିଟର ସେପଟେ ବାହାରିବ।
ଓହୋ।
ହଁ, ପୁରା ନା ଗୋଟେ ବର୍ଷ ଆମର ଲୋକ ଗୋଟେ ସେ ଢୁକିଗଲା ଯେ ରହିଗଲା ଭିତରେ।
ଭାଲୁ କିସ୍ କରିଦେଇଥିବ ଏକା ତ ସବୁଦିନ।
ହଁ, ନିହାତି ନା ଆଉ, ଅଟୋମେଟିକ କିସ୍ କରିବ।
ହୁଣ୍ଡୁଳା ଯୋଉ କହୁଛନ୍ତି, ସେଗୁଡା ସେ ଭିତରେ ବେଶୀ ରୁହନ୍ତି।
ହୁଣ୍ଡୁଳା ମାନେ କଣ? ହେଟା ବାଘ ଯୋଉ?
ହଁ, ଏଟା ବାଘ।
ଇଏ, ମାନେ କୁକୁର ଭଳିଆ ହେଇଥିବ, ହେଲେ କିନ୍ତୁ ପ୍ରିଣ୍ଟ ହେଇଥିବ ବାଘ ଭଳିଆ।
ସେଇଆ ହୋଳିରେ ଆମେ ବହୁତ ଅଛନ୍ତି ବା।
ଏଇଟା କିନ୍ତୁ ବଢିଆ ଲାଗୁଛି, ଏଇଟା ମୁଁ ନେଇକି ଯିବି ମେମୋରି ପାଇଁ।
ଟିକେ ଜମ୍ପିଂ ମାରିବ ତମର ସେତିକି ସ୍ପିଡ ଯିବ।
ହାତରେ ଦୁଇଟା ତୋଳିକି ଫଟୋ ଉଠେଇ।
ହଁ, ମୁଁ ରଖିଛି।
ରଖି।
ଡାକିଲେ ସେ ଭାଇଙ୍କୁ ଡାକିଦେଲ। ଆଉ ଭାଇ, ଏଇଠି ଜୀବଜନ୍ତୁ କେମିତି କଣ?
ବହୁତ ଭାଲୁ, ହାତୀ, ବାଘ।
ଭର୍ତ୍ତି ନା?
ବହୁତ ପ୍ରବଳ।
ଏବେ ଆମେ ଯାଉଛୁ, କିଛି ଡେଞ୍ଜର ନାହିଁ ତ?
ନା, ଏ ଆଗରେ ଅଛନ୍ତି, ଆଗରେ ନା ଆଉ।
ଉପର ପାହାଡ଼ ନା?
ହଁ।
ଏ ସେପଟେ ଯୋଉ ପାହାଡ଼ ଘରେ ଅଛି?
ସେପଟେ ଆହୁରି ସେଇଆଡ଼େ ତ ଲୋକ ଯାଆନ୍ତିନି, ଡରନ୍ତି ଆଉ।
ଆଉ ଭାଇ, ତମ ବୟସ ଏଇନା କେତେ ହେଇଛି?
ବୟସ ହେଇଗଲାଣି 20-25।
ବାହାସାହା ହେଇଛ ନା ନାଇଁ?
ହଁ।
ଆଉ ଛୁଆ ହେଇଛି?
ଛୁଆ ହେଇଛନ୍ତି ନା ଆଉ।
କେତେ ବର୍ଷ?
ଛୁଆ ହେଇଯିବ 5 ବର୍ଷ।
ଇଲୋ ବୋପା! ଆଉ ସେ ଭାଇ, ସେ କଣ କହୁଛନ୍ତି, କଣ ଜେଜ ହେଇଛନ୍ତି ବୋଲି କହୁଛନ୍ତି, ତାଙ୍କ ଏଜ୍ କେତେ?
ଆଉ
27 ବର୍ଷରେ ସେ ଜେଜ ହବା ଉପରେ ନା?
ହଁ।
14 ବର୍ଷରେ ମ୍ୟାରେଜ କରିକି ତାଙ୍କ ଛୁଆକୁ ଏଇନା ପୁଣି 11 ବର୍ଷ।
ହଁ।
ବୀର ସିଂ ଭାଇ, ବୀର ସିଂ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ତୁ କହିଲୁ ଘୋଡ଼ା ଡିମ୍ବଟା, ସେ ବୁଝିଯିବେ ହେଲା। ତୁ କହିଲୁ, ସେ ବୁଝିଯିବେ। ଯଦି ହଉଛି ଓଡ଼ିଆରେ କହ। ସେପଟ ପାହାଡ଼ ତୁ କହନା, କାଲି ରାତିରେ ଆଇଲା ବେଳୁ ଭାଇ, ମାନେ 10 କିଲୋମିଟର ଘାଟି, ତା ଦେହରେ ଭାଇ ଗୋଟେ ଲୋକ ବି ଦେଖାଉନାହାନ୍ତି। ଡକାୟତ ଘରେ ଥିବେ ନା?
ହଁ, ନିହାତି ନା ଆଉ।
ହଁ।
ଅକ୍ସିଜେନ ଲେଭେଲ ପୁରା କମ ଅଛି।
କେତେ ଉଞ୍ଚା ଆଇଲେଣି, ପାଖାପାଖି ଜନବସତିରୁ 1 କିଲୋମିଟର 1.5 କିଲୋମିଟର ଭଳିଆ ଉପରକୁ ଆଇଲେଣି। ଓଃ, ସ୍ଲିପର ପିନ୍ଧି ଚଲିଲା ବେଳକୁ ସବୁ ଅନ୍ଧାର ହେଇଯାଉଛି ରେ। ଆଉଛନ୍ତି, ଆଉଛନ୍ତି ଭାଇ। ହଁ, ଆଇଲେଣି। ଏଇଠି କାଠ ସବୁ ରଖିଛନ୍ତି, ମାନେ ଘର ପାଇଁ କିଏ କ'ଣ ସବୁ ନେବେ, ଜାଳେଣି କାଠ। ମାନେ ଟୋଟାଲି ଫୁଲି ଡିପେଣ୍ଡେଣ୍ଟ ଜଙ୍ଗଲ ଉପରେ। ମାନେ ସେପଟ ଏରିଆ ଯେମିତି ହେଇଛି, ମାନେ ଲୋକ ଟାଉନକୁ ଯିବା ଆଗରୁ ବହୁତ ଥର ଭାବିବେ, କାହିଁକିନା 10 କିଲୋମିଟର ଘାଟିଟା ଖାଲି ବହୁତ ଟାଇମ୍ ଲାଗିଗଲା। ପାଖାପାଖି କଭର କରିବାକୁ 40 ମିନିଟ୍ ଭଳିଆ ଲାଗିଲା। ରାତିରେ ହେଇଛି, ପୁଣି ଫାଟିକି ଅନ୍ଧାର ହେଉଥାଏ ସେ ଏରିଆ। ଯଦି ଗାଡ଼ି ବାଇଚାନ୍ସ କିଏ ଅଟକେଇ ଦେଇ ମାରିକି ବି ପକେଇଦେବେ, ସେ ଏରିଆ ଯେମିତି ହେଇଛି। ପୁଣି ଜଙ୍ଗଲ ପୁଣି। କିନ୍ତୁ ଅଫସୋସ ରହିଗଲା, ଏତେ ବୁଲିଲିଣି, ଗୋଟେ ବି ଜୀବନ ଦେଖିବାକୁ ମିଳିଲାନି। ଗୋଟେ ହରିଣ ଥିଲେ ବି ପଇସା ଉଠି ଯାଇଥାନ୍ତା, ହରିଣ ଦେଖିଥିଲେ ବି। ଏ କିଛି ବି ଦେଖିହେଲାନି। ଆଚ୍ଛା ଭାଇ,
ଏଇ ତେଲକୋଇରେ।
ଏଇଠି ବାଟ ବଣା ହେଇଯିବ।
ଯୋଉଟା ଦେଖିଛ ତାକୁ ଏଇ ପଛ ହାଫ ଦେଖ, ହାଫ ଦେଖି ଦଉନ ହାଫ।
ଏଇନା ବନ୍ଦର ଭଳିଆ ଚଲେ।
ବୀର ସିଂ ଭାଇ, ଏ ଘୁଞ୍ଚିଆ ସାଇଡ ସାଇଡ।
ସେଆଡ଼େ କେମିତି କେମିତି ଜଙ୍ଗଲ ଆମେ ଭିଡ଼ିଓ କରୁ।
ରେଡି କହିବ, ଷ୍ଟାର୍ଟ କରିଦିଅ।
ହଁ, ଷ୍ଟାର୍ଟ ହେଇଯାଇଛି, କହ। କୋଉଠି କିଏ କଣ ଥିବ, ବାହାରିକି ଆସେ ତ ହୁ ହା ଛଡେଇ ଦବ। ଏ ଚାଲ, ଭାଲୁ ଆସିବ, ଯୋଉ ଭଳିଆ ପଞ୍ଝା ମାରିବ, କରେଟେ ସଟ ଦବ ମଝିକୁ, ଉଡ଼ି ଯାଇଥିବ ଏକାଥରେ ପାହାଡ଼ ତଳେ ଏକାଥରେ। ବଢିଆ ହେବେ ତତେ ଯାଇକି ଆମେ ତଳେ ଖୋଜିବୁ। କୋଉ ଜଙ୍ଗଲ, କୋଉ ଜଙ୍ଗଲ ଦେଖିଲ ଟିକେ, ଦେଖିଲ ଟିକେ।
ସେଇପଟେ ଉଠୁନ।
ସେ ଗୁମ୍ଫାଟା ଦେଖିଲ?
ଗୁମ୍ଫାଟା।
ଏଇଟା କେବେ?
ଯାଇଥିଲୁ ଆଉ ଗୋଟେ ତାର ସାଙ୍ଗେ ନେଇ ଯାଇଥିଲୁ ବାଇକରେ ନା। ଏ ଫଳ ବି ଦେଖେଇଦେବୁ, ସେଇ ଫଳ ଖାଇବା ପାଇଁ ସେପଟୁ ଆସ, ସେପଟୁ ଆସିବ।
ଦୁର୍କୁଳି ଫଳ ଖାଇଲେ ବହୁତ ବଢିଆ।
ଏଇ ଫଳ।
ଏଇଟା କି ଫଳ?
ଇଏ ତାର ହଉଛି ଚମ୍ପତ।
ଆଉ ଏପଟେ ମିଳିବନି?
ଏପଟେ କାହିଁ, ଏପଟେ ଜଙ୍ଗଲ ଏରିଆରେ ଏପଟେ ବାଘ ଭାଲୁ ଅଛନ୍ତି ନା, ଖାଇକି ସାରି ଦଉଛନ୍ତି।
ଯିବ ଭାଲୁ ହରିଣ ଗୁଡ଼ା ଏମିତି ସବୁ ଖାଇଦଉଥିବେ।
ଫଳି ନାହିଁ ସେ।
ଗୋଟେ ହରିଣ ଛୁଆ ଆସନ୍ତାନି ଆମର।
ଆଉ ଭାଇ।
ଏପଟେ କାହିଁ, ଏଠି ତ ଫଳ।
ଭାଇ, ନେକ୍ସଟ ଟାଇମ୍ ଯେବେ ଆସିବି, ନମ୍ବର ତ ରହିଲା ଭାଇ, ହେଲା। ଏ କୋଳି ଫୋଳି ଯେବେ ଆସିବି ତାର 3-4 ଦିନ ଆଗରୁ କହିଦେବି, ଟିକେ କୋଳି ଫୋଳି ଥିବ ଟିକେ ରେଡ଼ି ରଖିଥିବ ଖାଇବା।
ଡୁରକୁଳି ଫଳ ରଖିଥିବୁ ନା, ଡୁରକୁଳି ଫଳ।
ଏଇ ଫଳଟା ଏଇନା ଜୋରସୋର ପାଚୁଛି ଏଇଟା।
ଭାଇ।
ଏଇଟା ଏଠି ମିଳିବନି ନା?
ଭାଇ।
ଏଟା ଏଠି ମିଳୁନି ଆମ ସେଠି।
ତମର ସେଠି କିନ୍ତୁ ପୁରା ଭିତରକୁ ଯିବାକୁ ପଡ଼ିବ।
ସେପଟେ ଗଲା।
ଓହୋ।
କିନ୍ତୁ ଯାହାହେଲେ ବି କେତେ ସେଠି ଏମିତି ଜାଗା ନାହିଁ, ପୁରା ପଥର ଅଛି ବଡ଼ ବଡ଼।
ଏବେ ନାଇଁ।
ଆଚ୍ଛା ଭାଇ, ଯଦି ମିଶିକି କିଛି ଲୋକ ଯଦି ଯାଉଛ ତାହେଲେ ସେଫ୍ଟି ନାହିଁ?
ହଁ, ସେଫ୍ଟି ନାହିଁ, ଏମିତି ପାଟି କଲେ ସେ ପଳାନ୍ତି ଆଉ ମନକୁ ଆଉ।
ସେ କଲରା ପତ୍ରିଆ ଗୁଡ଼ା ପଳେଇବେ, ହେଲେ ମହାବଳ କ'ଣ ଯାଉଥିବ?
ସେ ଯିବେ, କିନ୍ତୁ କାହିଁକି ନା ସେମାନେ ସାହସ କରନ୍ତି ନାହିଁ ଏଠି।
ଓ।
ମାରି ମାରି ସେମାନଙ୍କୁ ଇଏ କରିଦେଇଛନ୍ତି ଆଉ ଗଦା ବନେଇ।
ହଁ, ମାନେ ମାରି ମାରି ତାଙ୍କ ବଂଶ ବୁଡ଼େଇ ଦେଲା ନା। ଆଗରୁ ଏସବୁ ଗୁଡ଼ା ସବୁ ବହୁତ ଚାଲୁଥିଲା, କାରଣ ସେତେବେଳୁ ଏତେ ମାନେ ବାଘ ସୁରକ୍ଷା ଉପରେ ନେଇକି ଏତେ କାନୁନ ଷ୍ଟ୍ରଙ୍ଗ ନଥିଲା। ତ ଏମାନେ ବି ଯେଉଁ ତାଙ୍କ ବସ୍ତି ଆଡ଼ୁ ଯେଉଁ ବାଘମାନେ ପଶିକି ମାରି ମୁରି ପକାନ୍ତି, ସେ ବାଘ ଗୁଡ଼ାକ ଭଲ କିନା ମାନେ ତାକୁ ମାରି ଦିଅନ୍ତି ଟୋଟାଲ ଜୀବନରୁ।
ମାରିବନି ନା କଣ?
ହଁ, ସେ ରହିଲା ନା ତମକୁ ଏପଟେ ଇଏ ନା ବାଘ ଦେଖିଦଉଛ ଯଦି ତା ହାବୁଡ଼ରେ କେମିତି ବଞ୍ଚୁଥିବ?
ଏଇ ତ ପୁଣି ଗଛ ଅଛି ନା ନାଇଁ, ଗଛ ହିଁ ଜୀବନ ସାଥୀ।
ଗଛ ଭିତରେ ଲୁଚୁଥିବ ସାଇଜ କିନା।
ଏଇଠି ଆଟାକ୍ କଲା ମାନେ ଗଛଟା ଚେଙ୍ଗୁଳିଆ ଅଛି, ଚେଙ୍ଗୁଳିଆଟା ସେପଟେ ରହିବ ହେଲେ ସିନା। ଏଇ ତ ଟାଙ୍ଗିଆ ଫାଙ୍ଗିଆ ଧରିଥିବ କି ନି?
ହଁ ହଁ।
ମାଣ୍ଡା ଏକାଥରେ ଡାଇଭ ମାରିଲା ବେଳକୁ ଏକାଥରେ ମାଗେ ଏକାଥରେ ମାରିବ ମାନେ ସେଇ ଗଛରେ ଧଡ଼ିକିରି, ବୁଝିଲ କି ନାଇଁ? ଆଉ ଗଛ ନହେଲେ ମାଣ୍ଡ ତୁ ନୁହେଁ ଆଉ ରହିପାରିବୁନି ସେଇଠି। ଆଉ ଖାଇଦେବ ନା ଏମିତି ସାମ୍ନା ସାମ୍ନି ହେଲେ।
ହଁ ହଁ।
ଆଟାକ୍ କରିଦେବ ଡାଇରେକ୍ଟ, ଛିଡ଼ା ହେଇଯିବ।
ସେ ତ ଭାଇ ଯୋଉ ଭଳିଆ ରନିଂ କରିବ, ଆଉ ଏଠି ଗଛ ଏମିତି ନାହିଁ ବି ଚଢି ପାରିବ, କାରଣ ସବୁ ଛୋଟିଆ ଛୋଟିଆ ଗଛ ହେଇଛି ନା।
ଆରେ ବାଘ ଯେତେବେଳେ ଦେଖିବ ଏଇ ଟାଙ୍ଗର କେବେ ନା ଏଇଗୁଡା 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 ଏମିତି ଗୁଇଠା ମାରିକିରି ବି ଚିଟକେଇ ଦବ ଏକାଥରେ।
ବାଘ ତ?
ଆପଣ ମାନେ ବାଘକୁ ଚିଟକେଇବ କି? ସିଏ ତ ଏମିତି ଏମିତି ଚାଲିଥିଲା, ଏଇଗୁଡା ସବୁ ଡର, ତୋ ଛାତି ଧକ ଧକ ହେଇ ଏଇଗୁଡା।
ହଁ ବା, ତାକୁ ଦେଖିଲା ମାନେ ତ ସରିଲା, ପୁରା ସବୁ ପୁରା ବନ୍ଦ ହେଇଯିବ। ସେଟା ଉପରେ ବି ହେଇଥିଲା, ମୋତେ ଫାଷ୍ଟ ଲାଗିଲା ବୋଧେ ଅଁଳା, ଯେଉଁ ଅଁଳା ମାର୍କେଟରେ ବିକ୍ରି ହେଉଛି, କାରଣ ପୁରା ଏମିତି ସାଇଜ୍ ସେପ୍ ପୁରା ହେଇଛି ସେମିତି ତାରି ଭଳିଆ, ଯେମିତି ଅଁଳା ଏମିତି କଟିଂ ଯାଏ ସେମିତି। ହେଲେ କିନ୍ତୁ ସେ କହିଲେ ନାଇଁ। କୋଉଟା ଏଇଟା କି ଫଳ ଭାଇ?
ମାଛ ମରା।
ମାନେ ମାଛ ମାନଙ୍କୁ ମାରିବା ପାଇଁ ୟୁଜ୍ ହୁଏ?
ମଣିଷ।
ବାପରେ, ଆଟା ହଉଛି କେନ୍ଦୁ ଗଛଟା, କେନ୍ଦୁ ଫଳ ଯୋଉ। ସେ ଛୋଟିଆ ଛୋଟିଆ ବହୁତ ସାରା ଅଛି ଭାଇ, ସେପଟ ଏରିଆ ଯଦି ମାର ବହୁତ ସାରା ଅଛି ସେଇପଟକୁ। ଛୋଟିଆ ଛୋଟିଆ ଟେକା ଅଛି ଯଦି ମାର। କିନ୍ତୁ ଏଠି ବଢା। କଣ କହିଲ ଭାଇ?
ଭାଲୁ ଖାଇଦେବେ ହେଲେ କିଛି ପତ୍ର ନାହିଁ, ଟେକା ଫେକା ନାହିଁ।
ଭାଲୁ କଣ ପୁରା ଗଛ ଚଢି ଖାଉଥିବ?
ଖାଇକି ଅଧା ଖାଇ ଦେଇଛନ୍ତି ବା।
ତମେ କେମିତି ଜାଣିଲ?
ଭାଲୁ ଛୁଆ ଧରିଛନ୍ତି କି ଚାଲ ପଚାରିବ।
ତାର ଚୋପା ପଡିଛି।
ତା ଚମଡ଼ା କଣ କମ୍ବଳ କରିବେ?
ବଢିଆ ନିଦ ଲାଗିବ।
କେବେ ଟ୍ରାଏଲ ନେଇଛ?
ଆରେ ମୋ ପଚାରୁନ, ମୋ ଅଜା ଘରେ କେମିତି ବେଡସିଟ୍ ତିଆରି କରିଛନ୍ତି ଭାଲୁ ଛାଲରେ।
ସେ ବହୁତ ପୁରୁଣା କେସ୍ ହେଇଥିବ, ଏବେ ତ ବହୁତ ପୁରୁଣା ହେଇଥିବ।
ଏବେ ଆଉ ସେ ମୋ ଅଜା ଘର।
ଆରେ ମା ନା, ଛୋଟିଆ ଜୀବଟା ହେଲେ କିନ୍ତୁ ଦେଖାହଉନି, ବହୁତ ହି ବଢିଆ ବଢିଆ।
ଏଇଟା ବହୁତ ବିଷ।
ବହୁତ ବିଷ।
ବିଷ ନା?
ହଁ, ଇଏ ଏତିକି ବଡ ହବ।
ସେଇଠି ବା।
ମୋଟା ହବ ଆଉ ଲମ୍ବା ଏତିକି ହବ।
ମୁଁ ଚେଷ୍ଟା କରୁଛି, ଦେଖାଯାଉଥିବ ଝାପସା ଝାପସା। ଏଇଠି ଏଇଠି ଏଇ ଜାଗାରେ ମୋଡ଼ି ହେଇକି ଅଛି ସେଇଠି।
ଏଇପଟୁ। ଏଇପଟୁ।
ଆଇଲା ଏଇଠି।
ଦେଖୁଛ?
ପୁରା ସରୁ ସୂତା ଭଳିଆ ପୁରା ଏଇଟା ହେଇଛି।
ଏ ଦେଖୁନ କେମିତି ଛିଡା ହେଇଯାଇଛି।
ୟାଙ୍କର କିନ୍ତୁ ଫଣା ନଥିବ।
ନା, ଏ ଉଡନ୍ତି ବା ନା।
ମାନେ ଡେଇଁକି ପଳଉଥିବ।
ହଁ, ଏଇଠୁ ଡେଇଁବ ଏଇପଟେ।
ତ ଏପଟୁ ଏରିଆରୁ ଆମର ବୁଲାବୁଲି ସରିଗଲା। ମାନେ କଣ ବୁଲାବୁଲି କଣ, ପାହାଡ଼ଟା ଉପରେ ଖାଲି ଗଲୁ, ବୁଲିବାଲିକି ଆଇଲୁ, ଜଙ୍ଗଲୀ ଜିନିଷପତ୍ର କିଛିଟା ଦେଖିଲୁ, ବାସ୍ ଏତିକି।
କିନ୍ତୁ ଭଲ ଲାଗିଲା। ସକାଳୁ ସକାଳୁ 5:30ରେ ଆମେ ଚଢ଼ାଚଢ଼ି କରିଥିଲୁ, ଏବେ ହେଇଛି 6:14 ଅଛି। ପାଖାପାଖି 45 ମିନିଟ୍ ଭଳିଆ ବୁଲାବୁଲି କଲୁ, ଭଲ ଲାଗିଲା ଗୋଟେ ଏରିଆ। ବହୁତ ଦିନ ମାନେ ଏ ଇଚ୍ଛା ବି ଥିଲା ଗୋଟେ ଟାଇପ୍ର ଏମିତି ଆସିକି ବୁଲିବି, ମାନେ ଏପଟ ଏରିଆର ଲୋକଙ୍କ ସହିତ ମିଶିକି ମୋର ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଶାର ଡିଷ୍ଟ୍ରିକ୍ଟ ଭିତରେ ମୋତେ ଦୁଇଟା ଡିଷ୍ଟ୍ରିକ୍ଟ ବେଶୀ ପସନ୍ଦ, ଗୋଟେ ହେଉଛି ମୟୂରଭଞ୍ଜ ଆଉ ଗୋଟେ ହେଉଛି କେଉଁଝର। କେଉଁଝର ତ ପାଖାପାଖି କହିବାକୁ ଗଲେ 50% ଭଳିଆ ମୁଁ ବୁଲି ସାରିଲିଣି, କାରଣ ଏଇ ଡିସେମ୍ବର ମାସରେ ଯେଉଁ ଆସିଥିଲି ଭଲ ଭଲ ଜାଗା ସବୁ ଯାଇଥିଲି, ଆଉ ପାଖାପାଖି ଟପ୍ ଟୁରିଷ୍ଟ ପ୍ଲେସ୍ ପାଖାପାଖି ତ ମୁଁ ସବୁ ଯାଇଥିଲି। ଆଉ ଗୋଟେ ଜାଗା ଅଛି ଏଠି ହାଣ୍ଡିଭଙ୍ଗା ୱାଟରଫଲ୍, ସେଇଟା ସେଇ ଖଣ୍ଡାଧାର ୱାଟରଫଲ୍ ପାଖରୁ 10 କିଲୋମିଟର ଭଳିଆ, କିନ୍ତୁ ଅନ୍ଧାର ହେଇଯିବ ବୋଲି ଆମେ କିନ୍ତୁ ସେତେବେଳେ ପଳେଇ ଆସିଥିଲୁ। ସେ ୱାଟରଫଲ୍ଟା ବି ବଢ଼ିଆ ୱାଟରଫଲ୍ଟା। ଆଉ ଏପଟେ ତ ସେମିତି କିଛି ନଥିଲା ୱାଟରଫଲ୍ କରିବା, କାରଣ ପାହାଡ଼ ମୁଣ୍ଡିଆ ଟୋଟାଲି, କିନ୍ତୁ ସେପଟ ପଟକୁ ଗଲେ କାଳେ ସାୟଦ ମିଳିଯାଇପାରେ। ଆଉ ଏଇ ଯେଉଁ ଭାଇମାନେ ଆସୁଛନ୍ତି ତାଙ୍କ ମୁଁ କେବେ ଟାଇମ୍ ବାହାର କରିକି, କେବେ ଗୋଟେ ଏମିତି 2-3 ଦିନ ଟାଇମ୍ ବାହାର କରି ମୋତେ ସେମାନେ ବି କହିଲେ କି ତୁମେ ଯଦି ଆସିବ ମୁଁ ତୁମକୁ ପୁରା ହାତୀ ପାଖକୁ ଟୋଟାଲ୍ ନେଇଯିବି, ଯେଉଁଠି ହରିଣ ଘରିଆ ବୁଲୁଥିବେ ସବୁ ତୁମକୁ ସେ ଏପଟ ଏରିଆ ନେଇଯିବି। ମୋର ଗୋଟେ ଡ୍ରିମ୍ ଅଛି ନା କ'ଣ, ମୁଁ ଏଇସବୁ ଜିନିଷ ସବୁ ଯାକ କ୍ୟାପଚର୍ କରିବି ଫ୍ୟୁଚର୍ରେ। କେବେ ବି ମୁଁ ଆସିବି ତ ଯାହା ବି ହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ବି ନେଇକି ଯିବି, ଆଉ ଆସିବି ଆଉ ଦେଖେଇ ପୁରା କେଉଁଝର ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଯିବି, ଯେଉଁଠି ମାନେ ବାଘ ଭାଲୁ ଘରିଆ ବି ନିବାସ କରନ୍ତି। ଏକା ତ ମୁଁ ତ ଆସିପାରିବିନି, ସେ ଭାଇମାନେ ଦୁଇ ହେଲେ ଆଉ ହାପି ଆଉ ମୁଁ ଦୁଇ ଚାରି ବି ହେଇପାରିବନି, ଅଧିକ ଟିକେ ଆସିବାକୁ ପଡ଼ିବ, କାହିଁକିନା ବାଘ ଯେତେବେଳେ ଥରେ ଏକା ବୁଲିବ ଯେତେବେଳେ କଲରା ପତ୍ରକୁ ଦେଖିକି ଆମେ ଡରେଇ ଦେବୁ, ହେଲେ ମହାବଳ ବାଘ ଡରିଆ ଜନ୍ତୁ ନୁହେଁ, ବହୁତ ହି ରିସ୍କ। ତ ଗ୍ରୁପିଂ ହେଇକି ଆସିବୁ, ଏରିଆ ବୁଲିବୁ। ତ I Hope, ମୁଁ ଭାବୁଛି କି ଜଲ୍ଦି ମୁଁ ଆଉ ଗୋଟେ ଅଲଗା ଏରିଆ ବି ସବୁ ଯାଇକି ଟ୍ରାଭେଲ୍ କରିପାରିବି, କାହିଁକିନା ଗୋଡ଼ ଯଦି ରିକଭରି ବହୁତ ଜଲ୍ଦି ହେଇଯାଉଛି ତ ଯିବି, କାହିଁକିନା ଏଇ ଯେଉଁ ରାସ୍ତା ହେଇଛି ଏଇଟା ଚଢ଼ିଲା ବେଳକୁ ଗୋଡ଼ ବହୁତ ଜୋର ପେନ୍ ହେଉଛି। ତ ମୁଁ ରହିଲି, ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା ଭୁଲିବେନି। ତ ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।
Can you hear, can you hear, can you hear my voice?